ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣମାନଙ୍କୁ ଚାହୁଁଛି ଅର୍ଡ଼ିନାରୀ ଓଡ଼ିଆ। ତ ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଅଫର୍ ଆସିଲା, ଯେଉଁଟା ହେଉଛି ଫ୍ଲିପକାର୍ଟ ବିଗ୍ ବିଲିୟନ୍, ଆଉ ଗୋଟେ ହେଉଛି ଆମାଜନ୍ ଅଫର୍। ଏଇ ଦୁଇଟା ଅଫର୍ ମାନେ ଜବର ସେଲ୍ ଚାଲିଛି। ଆଉ ଗୋଟେ ଫ୍ଲିପକାର୍ଟ ଗୋଟେ ଭଲ ସିଷ୍ଟମେଟିକ୍ ଅଫର୍ ନେଇକି ଆସିଛି, ଯେଉଁଟାକି ଆପଣ କେମିତି 70% ୟୁଜ୍ କରିକି ଫୋନ୍ର ପ୍ରାଇସ୍ ୟୁଜ୍ କରିକି ଆପଣ ଫୋନ୍ କିଣିପାରିବେ। ଓନ୍ଲି 70% ଫୋନ୍ର ପ୍ରାଇସ୍ ଦେବେ, ଦେନ୍ ଆପଣ ଫୋନ୍ କିଣିପାରିବେ। ତ ଫ୍ରେଣ୍ଡସ୍, 70% ୟୁଜ୍ କରିକି ଆପଣ ଫୋନ୍ ପ୍ରାଇସ୍ ୟୁଜ୍ କରିକି ଆପଣ କେମିତି ଫୋନ୍ କିଣିବେ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଫ୍ଲିପକାର୍ଟ ଆପ୍ଲିକେସନ୍ ଯିବାକୁ ପଡ଼ିବ। ଫ୍ଲିପକାର୍ଟ ଆପ୍ଲିକେସନ୍ ପରେ ଆପଣଙ୍କୁ ଏମିତି ଦେଖିବେ, ବହୁତ ସାରା ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଆପଣଙ୍କ ଏଇଠି ଜଷ୍ଟ ସ୍ୱାଇପ୍ କରିବେ। ସ୍ୱାଇପ୍ କଲା ପରେ ଆପଣଙ୍କୁ ଏମିତି ସାମସଙ୍ଗର ଏଇ ଅଫର୍ଟା ଆସିବ। ଅଫର୍ ଆସିଲା ପରେ ଆପଣଙ୍କ ଏଇଠି ବହୁତ ସାରା ସାମସଙ୍ଗ ଫୋନ୍ ଆସିବ, ଯେଉଁଟାକି ଆପଣ କିଛି ବି କ୍ଲିକ୍ କରନ୍ତୁ। ସପୋଜ୍ ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ତଳକୁ ତଳୁ ଯିବେ। ଏଇଟା ତ ବହୁତ ସାରା ବ୍ୟାଙ୍କ ଅଫର୍ ଆସିବ। ବ୍ୟାଙ୍କ ଅଫର୍ ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ସାମସଙ୍ଗର ଅପଗ୍ରେଡ଼ ସିଷ୍ଟମ୍ ଆସିବ, ଯେଉଁଟାକି ଆପଣଙ୍କୁ ଏଇଠି 70% ୟୁଜ୍ କରିବେ ପରଚେସ୍ କରିବା ପାଇଁ, ଆଉ ଗୋଟେ 30, ଆଉ ରେଷ୍ଟ 30% କେମିତି ଆପଣ ପଇସା ଦେବେ, ଯେଉଁଟାକି ଆପଣ ଗୋଟେ ବର୍ଷ ପରେ ଆପଣ ପଇସା ଦେବେ। ଅଦରୱାଇଜ୍ ଆପଣ ଫ୍ଲିପକାର୍ଟ ଗୋଟେ ଫୋନ୍ କିଣିବେ, ଆପଣଙ୍କ ଯେଉଁ ଫୋନ୍ ସାମସଙ୍ଗର କିଣିଛନ୍ତି ସେଇଟା ଏକ୍ସଚେଞ୍ଜ କରିବେ। ଦେନ୍ ଏକ୍ସଚେଞ୍ଜ କଲେ ଆପଣଙ୍କ ଏକ୍ସଚେଞ୍ଜର ଭ୍ୟାଲୁ କିଛି ମିଳିବନି। ଓନ୍ଲି ଆପଣ ଯେଉଁ ନୂଆ ପ୍ରଡ଼କ୍ଟ, ନୂଆ ଫୋନ୍ କିଣିବେ, ସେଇ ଫୋନ୍ର ଟୋଟାଲ୍ ପ୍ରାଇସ୍ଟା ଆପଣ ଦେବେ। ସେଇ 30% ଓନ୍ଲି ଆପଣଙ୍କ ଏକ୍ସଚେଞ୍ଜ ଭ୍ୟାଲୁ ଯେଉଁଟା ରହିବା କଥା, ସେଇଟା ସେ ସାମସଙ୍ଗ ନେଇଯିବେ। ଯଦି ଆପଣ ଦେବେନି ସେଇ ପଇସାଟା, ଆପଣଙ୍କ ସାମସଙ୍ଗ ଫୋନ୍ଟା ଆପଣ ବ୍ଲକ୍ କରିଦେବ। ଫ୍ଲିପକାର୍ଟ ଭିତରେ ସେତିକି ରାଇଟ୍ ଅଛି, ମାନେ ଆପଣଙ୍କ ଆକ୍ସେସ୍ ସେ ଧରିଛି, ସେତିକି ସେ କାମ କରିବେ। ଆପଣ ଏଇଟା ଫୁଲ୍ ପଢ଼ିକିନି ଆପଣ ନୋ ମୋର୍ ନେଇକି ଆପଣ ପଢ଼ିପାରିବେ। ମୁଁ ଜଷ୍ଟ ପଢ଼ିଥିଲି, ଆପଣଙ୍କୁ କହିଦେଉଛି। ଦେନ୍ ଆପଣ କେମିତି ବାୟ କରିବେ, ମୁଁ ଆଜି ଦେଖାଇ ଦେଉଛି। ସୋ ସିମ୍ପଲ୍, ଆପଣଙ୍କ ଏଇ ଯଦି ଏଇ ଫୋନ୍ଟା କିଣିବାକୁ ଚାହୁଁଛନ୍ତି, ସିମ୍ପଲ୍ ଏଟାକୁ ଯିବେ। ଦେନ୍ ଏଇ ଯେଉଁ ଆଡ଼୍ ଏଇଟା ଅପସନ୍ ଅଛି, ଏଇଟାକୁ ଆଡ଼୍ କରି 11 ଟଙ୍କା ଏକ୍ସଟ୍ରା ଆଡ଼୍ କରିବେ। କଲା ପରେ ଏଇଟା ସିମ୍ପଲ୍ ବାୟ ନାଉ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ ପରେ ଏଇଠି ଆଡ଼୍ ଆଉ ଆଣ୍ଡ କଣ୍ଟିନ୍ୟୁଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ତ ଆପଣଙ୍କ ଆଡ୍ରେସ୍ ମାରିବ। ଆଡ୍ରେସ୍ ପରେ ଆପଣ ଦେଖନ୍ତୁ, ଫ୍ଲିପକାର୍ଟ ସ୍ମାର୍ଟ ଅପଗ୍ରେଡ଼ ପ୍ଲାନ୍ 11 ଟଙ୍କାଟା ଆପ୍ଲାଏ ହେଇଯାଇଛି। ଆଉ ଆପ୍ଲାଏ ପରେ ଆପଣ ଏଠି ସିମ୍ପଲ୍ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲେ ଆପଣଙ୍କୁ ଡେବିଟ୍ କାର୍ଡ଼ କି କ୍ୟାସ୍ ଅନ୍ ଡେଲିଭରି ଏଇ ସିଷ୍ଟମଟା ନାହିଁ। ଓନ୍ଲି ଆପଣଙ୍କୁ କିଛି କ୍ରେଡ଼ିଟ୍ କାର୍ଡ଼ ଦରକାର। କ୍ରେଡ଼ିଟ୍ କାର୍ଡ଼ ଆପଣ ଡାଇରେକ୍ଟ କିଣନ୍ତୁ, ଅଦରୱାଇଜ୍ ଆପଣ କ୍ରେଡ଼ିଟ୍ କାର୍ଡ଼ EMI system କିଣିଲେ ବି ଆପଣ ଏଇ ଜିନିଷ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ୱିଦାଉଟ୍ କ୍ରେଡ଼ିଟ୍ କାର୍ଡ଼ ଏଇ ଅଫର୍ଟା ଆପଣଙ୍କୁ ଶୋ କରିବନି। ତ ଫ୍ରେଣ୍ଡସ୍, ଆପଣ ସିଧା ସିମ୍ପଲ୍ ଯିବେ, ଏଠି କ୍ରେଡ଼ିଟ୍ କାର୍ଡ଼ ଅପସନ୍ଟା ମାରିବେ। ଏଇଟା ମାରିଲା ପରେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ନମ୍ବର ମାରିଲେ ଆପଣଙ୍କୁ 30% ଅଫ୍ ହେଇକି ଆପଣ ପରଚେସ୍ କରିପାରିବେ। ଯେଉଁଟାକି ଆପଣଙ୍କୁ ଦେଖନ୍ତୁ, ଏଇଠି ମୋର ଗୋଟେ HDFC credit card ଦେଇଛି, ଯେଉଁଟାକି 30% ଅଫ୍ ହେଇଯାଇଛି, 5950 ଟଙ୍କା ଡିସକାଉଣ୍ଟ ହେଇଯାଇଛି, ଓନ୍ଲି 10,560 ଟଙ୍କା ମିଳିଯାଉଛି, ଯେଉଁଟା କଣ୍ଟିନ୍ୟୁ କରିକି ବାୟ କରିହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦରକାର, ଆଉ ଆପଣଙ୍କୁ ଏଇ ସିଷ୍ଟମର ୱାନ୍ ଇୟର୍ ପରେ ଆପଣଙ୍କୁ ଏକ୍ସଚେଞ୍ଜ କରିବ, ଫ୍ଲିପକାର୍ଟ ଏକ୍ସଚେଞ୍ଜ କରି ଆପଣ ଆଉ ଗୋଟେ ନୂଆ ଫୋନ୍ କିଣିବା ଦରକାର। ଆଉ କିଣିଲେ ଆପଣଙ୍କ ଏକ୍ସଚେଞ୍ଜ ଭ୍ୟାଲୁଟା କିଛି ପଡ଼ିବ, ଏକ୍ସଚେଞ୍ଜ ଭ୍ୟାଲୁ କିଛି ଅଫର୍ ପଡ଼ିବନି। ସେତେବେଳେ ଆପଣ ଡାଇରେକ୍ଟ ନୂଆ ଫୋନ୍ ପୁରା ଫୁଲ୍ ପ୍ରାଇସ୍ କିଣିଦେବେ। ତ ଫ୍ରେଣ୍ଡସ୍, ଏଇ ସିଷ୍ଟମ୍ କରି ଆପଣଙ୍କୁ ଆପଣ ଫୋନ୍ 70% ୟୁଜ୍ କରିକି ଆପଣ ଫୋନ୍ କିଣିପାରିବେ।